ଦେଖିବାକୁ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଜାଗାରୁ ବିଭିନ୍ନ ଜିନିଷ ଆସିଛି, ଦେଖିବା ଦରକାର। ସମସ୍ତେ ଦେଖିଲେ କିଛି ଜିନିଷ କିଣିପାରିବେ।
हाँ, सब अच्छा है। जो घर के लिए जो चाहता है वो ले सकता है। ऑलमोस्ट ज़्यादा प्राइस नहीं है, नॉर्मल प्राइस में चल रहा है।
ଏଇଠି ଏକ୍ସପିରିଏନ୍ସ କରିପାରିବେ ଭେରାଇଟିସ୍ ଉପରେ ଆଉ ଜଜମେଣ୍ଟ କରିକି ନେଇପାରିବେ, ଜଜ୍ କରିପାରିବେ। ବାହାରେ ଯେଉଁ ଫର୍ଣ୍ଣିଚର୍ସ ଅଛି ଆଉ ଏଇ ଭିତରେ ଫର୍ଣ୍ଣିଚର୍ସ ଜଜ୍ କରିକି ଆଉ ବେଟର୍ ଜିନିଷ ପାଇପାରିବେ।
हाँ, सब अच्छा है। जो घर के लिए जो चाहता है वो ले सकता है। ऑलमोस्ट ज़्यादा प्राइस नहीं है, नॉर्मल प्राइस में चल रहा है। और लोग अगर कुछ ऐड देके उसको देखना चाहिए। अगर कहीं इसका एड्स, कुछ एड्स बहुत कम रहता है, इंस्टाग्राम में आता है, ऐसे कुछ जगह पे आता है, और दूसरा कई जगह पे भी उसका एड्स देखने से सब लोग आ जाता है।
ମୁଁ ହେଲି ପ୍ରଦୀପ କୁମାର ମାଝୀ, ମୁଁ ଜଟଣୀରୁ ଆସିଛି। ଆଉ ଫର୍ଣ୍ଣିଚର ଏକ୍ସପୋ ଭିତରେ ମୁଁ ଫର୍ଣ୍ଣିଚରର ଭେରାଇଟି ଦେଖିଲି ଆଉ ବିଶେଷ କରି ଯେଉଁ ଦୁବାଇର ସୁଇଟ୍ସ, ମୁଁ ତାକୁ I love ଇଟ୍। ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରେଜେଣ୍ଟେସନ୍ ଆଉ ତାଙ୍କର ବିହେଭିଅର, ସେଇଟା ହିଁ ମୋତେ ବିଶେଷ କରି ଭଲ ଲାଗିଲା। ଆଉ ଫର୍ଣ୍ଣିଚର୍ସ ମାନେ ବହୁତ ବହୁତ ସୁନ୍ଦର ଫର୍ଣ୍ଣିଚର ଗୁଡ଼ା ଅଛି ଆଉ ଫର୍ଣ୍ଣିଚର ରେଟ୍ ସେତେ ଫରକ ପଡ଼େନି ବହୁତ, ଯେଉଁଟାକି ଅଛି ୟୁଜୁଆଲି ସେଇ ରେଟ୍ ଅଛି, କୌଣସି ଶସ୍ତା ନାହିଁ କି ବା ଦାମିକିଆ ନୁହଁ। ଏଇଠି ଏକ୍ସପିରିଏନ୍ସ କରିପାରିବେ ଭେରାଇଟିସ୍ ଉପରେ ଆଉ ଜଜମେଣ୍ଟ କରିକି ନେଇପାରିବେ, ଜଜ୍ କରିପାରିବେ। ବାହାରେ ଯେଉଁ ଫର୍ଣ୍ଣିଚର୍ସ ଅଛି ଆଉ ଏଇ ଭିତରେ ଫର୍ଣ୍ଣିଚର୍ସ ଜଜ୍ କରିକି ଆଉ ବେଟର୍ ଜିନିଷ ପାଇପାରିବେ।
ଏ ଡ୍ରାଇ ଫ୍ରୁଟ୍ସ କିଣିବା ପାଇଁ ଆସିଛୁ, ଆଉ କିଛି କିଣିନୁ ଏପର୍ଯ୍ୟନ୍ତ। ଏବେ ତ ଜଷ୍ଟ ପଶିଛୁ, ଆଉ କ'ଣ ଅନୁଭୂତି ହେବ, ଦେଖିଲେ ଭିତରକୁ ଗଲେ ଜଣାପଡ଼ିବ।
ମୁଁ ଆସିଥିଲି ଏଇ ଯେଉଁ ଆମର ଗ୍ଲୋବାଲ ୱେଲନେସ୍ ଫିଟ୍ ଇଏ ପାଇଁ। ଯାହା ହଉ, ମେସିନ୍ ଗୁଡ଼ା ଭଲ କରିଛନ୍ତି, ଫିଜିକାଲ୍ ଏକ୍ସରସାଇଜ୍ ହେଇକି ବଡ଼ିର ଫ୍ୟାଟ୍ କମିବା ପାଇଁ। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ମାନେ ଅର୍ଗାନାଇଜର। ବହୁତ ଜିନିଷ ଏଠି ଯେଉଁଟାକି ମିଳିପାରୁଛି ଆଟ୍ ଏ ଟାଇମ୍, ସେଇଟା ହେଉଛି ବଡ଼ କଥା। ଆଉ ସବୁ ଜିନିଷ କେଉଁଠି ତ ଖୋଜିକିରି ତାକୁ ପାଇବାଟା କଷ୍ଟ, ତେଣୁକରି ଗୋଟିଏ ଜାଗାରେ ସବୁ ଜିନିଷ ମିଳିପାରୁଛି, ପ୍ଲସ୍ ତା'ର ବେନିଫିଟ୍ ଲୋକମାନେ ଉଠେଇ ପାରୁଛନ୍ତି, ସେଇଟା ହେଉଛି ବଡ଼। ସେମାନଙ୍କୁ କହିବି ଯେ ସେମାନେ ଆସନ୍ତୁ ଏଠି ବୁଲିକିରି ତାଙ୍କ ଯାହା ରିକ୍ୱାରମେଣ୍ଟ, ଯାହାର ଯାହା ରିକ୍ୱାରମେଣ୍ଟ ଅଛି, ସେ ନେଇକି ଯାଆନ୍ତୁ।
ଗୋଟେ ନୂଆ ପ୍ରକାର ଏକ୍ଜିବିସନ୍ ପଡ଼ିଛି, ଏକ୍ସପୋ, ଦେଖିବାକୁ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଜାଗାରୁ ବିଭିନ୍ନ ଜିନିଷ ଆସିଛି, ଦେଖିବା ଦରକାର। ସମସ୍ତେ ଦେଖିଲେ କିଛି ଜିନିଷ କିଣିପାରିବେ। ଯେଉଁ ଜିନିଷ ସହଜରେ ମିଳେନି, ସେଇଟା ମଧ୍ୟ ମିଳୁଛି। ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଏଇଟା ଯେହେତୁ ମିଡ଼ିଆରେ ପାଇଁ ନେଉଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। କିଛି ଅଳ୍ପ ଅଳ୍ପ ଜିନିଷ କିଣିଛୁ, ବିଶେଷ ଯାଇଛି କ'ଣ ଯାଉ ଜିନିଷ ଦେଖିବା ପାଇଁ। ପ୍ରାଇସ୍ ରିଜନେବୁଲ୍ ଅଛି। ଦେଖିଲା ପରେ ପ୍ରାଇସ୍ ଜିନିଷ ମାର୍କେଟ ଭଲ ଭାବରେ ନ ଷ୍ଟଡ଼ି କଲେ କହିହେବନି। ପ୍ରାଇସ୍ ରିଜନେବୁଲ୍ ଅଛି। ଯେଉଁମାନେ ଆସିଛନ୍ତି ସେମାନେ ଦେଖୁଛନ୍ତି, ଜିନିଷ କିଣିକି ଯାଉଛନ୍ତି ଏବଂ ଯେଉଁମାନେ ନ ଆସିଛନ୍ତି ସେମାନେ ଯଦି ଆସିପାରିବେ ଭଲ। ଭୁବନେଶ୍ୱରରେ ଏମିତି କମ୍ ଅପରଚ୍ୟୁନିଟି ମିଳେ। ଟିକେ ସ୍ପେସିୟସ୍ ଜାଗା ହେବା ଦରକାର। ଗାଡ଼ି ପାର୍କିଂ ପାଇଁ ଯଦି ସୁବିଧା ଥାନ୍ତା ଆଉ ଟିକେ ବହୁତ ଭଲ ହୁଅନ୍ତା। ସୁବିଧା ହେଲେ ବହୁତ ଭଲ।